ରାଧେଶ୍ୟାମ ବନ୍ଧୁଗଣ, ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ବୋଲିକିରି। ମୁଇଁ ବି ଠିକ୍ ଅଛେ। ତ ଏଇଟା ତ ବ୍ଲଗ୍ ନୁହେଁ, ଆପଣମାନେ ଦେଖିଥିଲେ ମୋର ଆଗର ଭିଡ଼ିଓଟା। ମୁଇଁ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଭିଡ଼ିଓ ଗୋଟେ ଆପଣମାନଙ୍କ ଲାଗି ଆଣିଥିଲି। ସେଥିରେ ଖାଲି କ୍ୱେଶ୍ଚନ୍ ଥିଲା। ତ ଏଇ ଭିଡ଼ିଓରେ ଖାଲି ଆନ୍ସର୍ ଅଛି। ତ ବହୁତ ବହୁତ ବଢ଼ିଆ କ୍ୱେଶ୍ଚନ୍ ମାନେ କରିଛନ୍ ସବୁ ଦର୍ଶକମାନେ, ଆମର ଯେତ୍କି ବି ସବସ୍କ୍ରାଇବର୍, ଯେତ୍କି ମୋର ବନ୍ଧୁମାନେ ଅଛନ୍, ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ କରିଛନ୍, ବହୁତ ଖୁସି ଲାଗଲା। ଆନ୍ସର୍ ଭିଡ଼ିଓଟା ଜଲ୍ଦି ଆନମି ବୋଲୁଥିଲି, କିନ୍ତୁ ଏଥିର୍ଲାଗି ଲେଟ୍ କଲି। ମୁଇଁ ଏ ଭିଡ଼ିଓଟାକେ ଫେସବୁକ୍ରେ ବି ଅପଲୋଡ଼ କରିଛେଁ। ତ ଫେସବୁକ୍ରେ ଟିକେ ଲେଟ୍ରେ ବି କମେଣ୍ଟ ମାନେ ଆଏସି, ଟିକେ 2 ଦିନ ଟାକି ଦଉଁ କହିଲି। ବଢ଼ିଆ ବଢ଼ିଆ କମେଣ୍ଟ ମାନେ ଆଉଥିଲା, ତ ଆଉ ବି ବଢ଼ିଆ ବଢ଼ିଆ କମେଣ୍ଟ ଆସ୍ବା ବୋଲି ମୁଇଁ ଟାକିଦେଲି 2 ଦିନ। ତ ଫାଇନାଲି ଆଜି ମୁଇଁ ଆପଣମାନଙ୍କ ଲାଗି ଆନ୍ସର୍ର ଭିଡ଼ିଓଟା ବନେଇଛେଁ। ଯେତେ ବି ଆପଣମାନେ ପ୍ରଶ୍ନ ରଖିଛନ୍, ସବୁଥିରୁ ଉତ୍ତର ଗୋଟେ ଗୋଟେ କରି ଦେବି। ତ ଭିଡ଼ିଓ ଆରମ୍ଭ କରବାର ଆଗନୁ ଆପଣମାନଙ୍କୁ କହି ରଖୁଛେଁ, ମୋର୍ ଯେନ୍ ଗଲା ଭିଡ଼ିଓ ଯେନ୍ କ୍ୱେଶ୍ଚନ୍ କରିଥିଲି, ସେ ଭିଡ଼ିଓଟେ ଯେନ୍ ବନେଇଥିଲି, ବହୁତ ଦର୍ଶକମାନେ କମ୍ପ୍ଲେନ୍ କରିଥିଲେ ଯେ ଦାଦା, ତୁମର ଭିଡ଼ିଓଟା ଇଂଲିଶରେ ଆସିଯାଉଛି ବୋଲିକିରି। ହେଟା ଆକ୍ଚୁଆଲି ମୋର୍ ବି ଭୁଲ ନୁହେଁ କି ଆପଣମାନଙ୍କର ବି ଭୁଲ ନୁହେଁ। ହେଟା ଗୋଟେ ସେଟିଂରେ କିଛି ଗୋଟେ ହଉଛି ଏଛିନି ୟୁଟ୍ୟୁବରେ ଯେ ମୋର୍ ବୋଲି ଭିଡ଼ିଓ ନାଇଁ, ବହୁତ ଲୋକର ଭିଡ଼ିଓରେ ଏନ୍ତା ହଉଛି, ଯେନ୍ଟାକି ଇଂଲିଶ ହେଇଯାଉଛି। ହେଟା କିଛି ନାଇଁ କରବେ ଆପଣ। ହେ ଯେନ୍ ଭିଡ଼ିଓ ଦେଖୁଛନ୍, ତାର୍ ସାଇଡ଼୍ ଆଡ଼େ ଦେଖିବେ ସେଟିଂର ଚିହ୍ନାଟେ ଅଛି। ହେ ସେଟିଂର ଚିହ୍ନା ନିକି ଯାଇକିରି ଅଡ଼ିଓ ଟ୍ରାକ୍ ଗୋଟେ ଅପସନ୍ ବାହାରବା। ଅଡ଼ିଓ ଟ୍ରାକ୍ରେ ଗୋଟେ ଇଂଲିଶ US ଥିବା ଆଉ ଗୋଟେ ହିନ୍ଦୀ ଅରିଜିନାଲ୍ ଥିବା। ହିନ୍ଦୀ ଅରିଜିନାଲ୍ଟାକେ ଚୁଜ୍ କରିଦେବେ, ତାପରେ ଫେର୍ ହିନ୍ଦୀରେ ଭିଡ଼ିଓ ଚଲବା। ଯେନ୍ମାନେ ବି ନାଇଁ ଜାଣିଥିବେ, ଆପଣମାନେ ଟିକେ ଦୟାକରି ତାଙ୍କୁ ମାନଙ୍କୁ ବତେଇଦେବେ। ସେଥିର୍ଲାଗି ବୋଲି ଭିଡ଼ିଓ ମାନେ ଅଧା ଲୋକ୍ ଦେଖି ନାଇଁ ପାରିଲେ, ବୁଝି ବି ନାଇଁ ପାରିଲେ, କେନ୍ତା କର୍ମୁ ଜାନି ବି ନାଇଁ ପାରିଲେ। ତ ମୁଇଁ କମେଣ୍ଟରେ ଲେଖି ବି ଦେମି କେନ୍ତା କରବେ ଯେ, ଆପଣ କମେଣ୍ଟକେ ଦେଖିବେ। ଠିକ୍ ଅଛେ, ତ କମେଣ୍ଟ ଷ୍ଟାର୍ଟ କର୍ମା। ସବୁଥିରୁ ପହିଲା ସମସ୍ତଙ୍କୁ ଧନ୍ୟବାଦ, ଯେନ୍ମାନେ ବି ମୋର୍ ଭିଡ଼ିଓରେ କମେଣ୍ଟ କରିଛନ୍ ବହୁମୂଲ୍ୟ ଟାଇମ୍ ଦେଇକରି। ତ କମେଣ୍ଟ ପଢ଼ବାର୍ ଆରମ୍ଭ କର୍ମା। ସବୁଥିରୁ ପହିଲା କମେଣ୍ଟ କରିଥିଲେ ଗୋଟେ ଭାଇ, ଗ୍ରାଫିକ୍ସ ୱାର୍ଲଡ, ଗୋଟେ ଫେମସ୍ ୟୁଟ୍ୟୁବ୍ ଚ୍ୟାନେଲ୍, କୀର୍ତ୍ତନ ଛାଡ଼ସନ୍, ଦେବାନନ୍ଦ ଭାଇ, ତାଙ୍କର ନାଁ ଦେବାନନ୍ଦ। ତ ସେ କମେଣ୍ଟ କରିଥିଲେ, ସେ ଲେଖିଥିଲେ, ତୁମେ କୀର୍ତ୍ତନକେ କେନ୍ତା କରି ଆସ୍ଲ ଆଉ ତୁମେ ଗୁରୁ କାହାକେ କରିଛ ଆଉ ତୁମର ପହିଲା କୀର୍ତ୍ତନ ପ୍ରୋଗ୍ରାମ କେନ୍ ଜାଗାରେ ଥିଲା ବୋଲି। ତ ହେଟା ତ ବେଶୀ ଲମ୍ବା ହେଇଯିବା, ଫିର୍ ବି ମୁଇଁ ସର୍ଟକଟ୍ରେ କହିଦଉଛେଁ। କୀର୍ତ୍ତନକେ ମୁଇଁ ଆସ୍ଲି 2014 ମସିହାରେ, 14-15 ଆଡ଼କେ। ତ କାଏଁଥିର୍ ଲାଗି ଆସ୍ଲି, ମୁଇଁ ଆଗରୁ ହେନ୍ତି ଟିକେ ଯେତେବେଲେ 2009-10ରେ ଆର୍ଟ ଅଫ୍ ଲିଭିଂ, ଯେନ୍ ଆମର୍ ଶ୍ରୀ ଶ୍ରୀ ରବିଶଙ୍କର ଗୁରୁଜୀ, ତାଙ୍କର୍ ଆମେ କୋର୍ସ ମାନେ କରିଥିଲୁ, YLTP, ଯେନ୍ମାନେ ଥିବେ ସେଠି ଜଡ଼ିତ ଜାଣିଥିବେ। ତ ସେଠି ଆମେ ସତ୍ସଙ୍ଗ କରୁ ସନ୍ଧ୍ୟା ଟାଇମ୍ରେ, ସଣ୍ଡେ କି ସଣ୍ଡେ। ତ ସତ୍ସଙ୍ଗରେ ଗାଇବାର୍କେ ଆଉ କେହି ନାଇଁ ଥାଇ ବେଲେ ହେନ୍ତି କରି ମୁଇଁ ଟିକେ ଟିକେ ଆରମ୍ଭ କଲି। ଭାବଲି ଦେଖୁଁ, ଗାଇ ଦେଖମା ହେବା କେଁ ବୋଲିକିରି। ତ ଆରମ୍ଭ ଯେତେବେଲେ କଲି, ହେଲା, ଟିକେ ଗାଇବାରଟା ଠିକ୍ ଠାକ୍ ହେଲା। ତ ଆମର୍ ଗାଁର କୀର୍ତ୍ତନ ପାର୍ଟି ମାନେ ଯେନ୍ ଆମର୍ ସିନିୟର୍ ମାନେ ଥିଲେ, ସେମାନେ ଶୁଣଲେ, ଗାଁ ମଝିରେ ସତ୍ସଙ୍ଗ କରୁଁ ବୋଇଲେ ସେମାନେ କହିଲେ, ସତ୍ସଙ୍ଗରେ ତ ଏନ୍ତା ଗାଉଛ, ତୁମେ ମାନେ କୀର୍ତ୍ତନକେ ବି ଆସ ବୋଇଲେ। ମୁଇଁ ଏକଲା ବୋଲି ନାଇଁ, ଆମେ ଦୁଇ ଚାରି ଜଣ ଥିଲୁ, ଆମେ ଯେନ୍ ମାନେ ପିଲାମାନେ। ତ ଯେହେତୁ ସିନିୟର୍ ମାନେ ଡାକଲେ, ଆସ୍ଲି ମୁଇଁ କୀର୍ତ୍ତନକେ ଆସ୍ଲି। ମୋର୍ ସାଙ୍ଗେ ସାଙ୍ଗେ ମୋର୍ ସେଇ ସାଙ୍ଗମାନେ ବି ଆସ୍ଲେ। ସେଦିନୁ ତାପରେ ଧୀରେ ଧୀରେ ସାଙ୍ଗେ ସାଙ୍ଗେ ତାପରେ ଗଲୁ। ତାପରେ କାଁ ହେଲା, ହେ 2014 ମସିହାରେ ଗୋଟେ ଇନସିଡେଣ୍ଟ ହେଲା। ଆମର୍ ପୁରୁଣା ଗାହକ ଦୁଇଟା ଗାହକ ଥିଲେ, ଯେନ୍ଟାକି ଗୋଟେ ଗାହକଟେ ଏକ୍ସପାୟାର କରିଗଲେ। ମୁଇଁ ଗୁରୁ ଭାବୁଥିଲି ତାଙ୍କୁ। ଆଉ ଜଣେ ବି ଆମର୍ ଗୁରୁ ଅଛନ୍, ଏଛେନ୍ ବି ସେମାନେ ଅଛନ୍, ଶିକ୍ଷା ଦେସନ୍ ବି ଆମକୁ। ତ ସେ ଯେତେବେଲେ ଏକ୍ସପାୟାର କରିଗଲେ, ତ ମୋତେ କହିଲେ, ତୁଇ ଗା ବୋଲିକିରି, ଆମର୍ ସେ ଆଉ ଗୋଟେ ଗୁରୁ ସାଙ୍ଗେ ତୁଇ ଗା ବୋଲିକିରି। ତ ଦେଖୁଁ, ଚେଷ୍ଟା କର୍ମା କହିଲି। ଆଉ ଟିକେ ଟିକେ କରି ଚେଷ୍ଟା ଚାଲିଲା। ଆଉ ତାପରେ ଧୀରେ ଧୀରେ କରି ଆପଣମାନଙ୍କର ଆଶୀର୍ବାଦ ରହିଲା, ଗୁରୁମାଙ୍କର ଆଶୀର୍ବାଦ ରହିଲା, ଆଉ ଏଛେନ୍ ତକ୍ ଚାଲିଛି। ଆଉ ତ ସେ କହିଥିଲେ, ତୁମେ ଗୁରୁ କାକେ କରିଛ ବୋଲି। ତ ସେ ଦୁଇ ଜଣ ମୋର୍ ଗୁରୁ ହନ୍ ଆକ୍ଚୁଆଲି, କୀର୍ତ୍ତନ ଗୁରୁ। କିନ୍ତୁ ମୋର୍ ପହେଲା ଗୁରୁ, ଆପଣମାନେ ବିଶ୍ୱାସ ନାଇଁ କରବେ, ପ୍ରାୟ ଲୋକ୍ ଯେନ୍ମାନେ ବି ଗାହକ ମାନେ ଗୁରୁ କରସନ୍ ଗୋଟେ ଗାହକକେ କି ବାହକକେ ଗୁରୁ କରବେ। ମୋର୍ ପହେଲା ଗୁରୁ ହଉଛନ୍ ଆମର୍ ପାର୍ଟିର କାଠିଆବାଲା, ମୋର୍ କାକାଟେ ହନ୍, ତୁଲା କାକା। ଯେନ୍ମାନେ ବି ଆମର୍ କୀର୍ତ୍ତନ ଦେଖିଥିବେ ଜାଣିପାରବେ, ଆମର୍ ସିନିୟର୍ କାଠିଆବାଲା ଯେ, ସେ ମୋର୍ ପହେଲା ଗୁରୁ ହନ୍। ଗୁରୁ ଏଇଥିର୍ଲାଗି ହନ୍, ସେ ମତେ ଗୀତ୍ କେନ୍ତା ଗାଇବୁ ବୋଲି ନାଇଁ ଶିଖେ, କିନ୍ତୁ ମତେ ସାଙ୍ଗେ ନେଇ ନେଇକିରି ହନୁମାନ ମନ୍ଦିର ଗୋଟେ ଅଛି ଆମର୍ ଗାଁରେ, ସେନ୍କେ ସଂକ୍ରାନ୍ତି କି ସଂକ୍ରାନ୍ତି ଆମେ ଯାଉଁ, ତାପରେ ମଙ୍ଗଳବାର ଶନିବାର ବି ଯାଉଁ। ସେନେ ମତେ କହନ୍, ଗୀତ୍ ଗାଅ, ଗୀତ୍ ଗାଅ ବୋଲିକିରି। ଆଉ ତାକର୍ ଯେନ୍ ଗୋଟେ ଇଚ୍ଛାଟେ ଥାଏ ମୋର୍ ଉପରେ, ଇ ଗୋଟେ ଗାହକଟେ ହେବେ ବୋଲିକିରି, ସେଇ ଜିନିଷଟା ମତେ ଭଲ୍ ଲାଗେ। ଆଉ ମତେ ଗୋଟେ ସେ ବିଶ୍ୱାସ କରନ୍ ସବୁବେଲେ। ଆଉ ସେ ହିଁ ମାନେ ଆମର୍ କୀର୍ତ୍ତନ ପାର୍ଟିକେ ଆସିକିରି କହନ୍ ଯେ ତାକୁ ଗୋଟେ ସୁଯୋଗ ଦଉଁ, ଗାଇବେ ବୋଲିକିରି।
ତ ସେଥିର୍ଲାଗି ବୋଲିକିରି ମୁଇଁ ଆରମ୍ଭ କରିଛେଁ କୀର୍ତ୍ତନ, ମୋର୍ କୀର୍ତ୍ତନ ଜୀବନଟା। ତ ସେ ହଉଛନ୍ ମୋର୍ ପହେଲା ଗୁରୁ। ତାର୍ ପରେ ପରେ ଆମର୍ ଗାହକ ବାହକ ଆମର୍ ଗୁରୁଶ୍ରୀ ନାରାୟଣ ପ୍ରସାଦ ଜାନିଥିବେ ଆପଣମାନେ, ଗୁରୁଶ୍ରୀ ରଜନୀକାନ୍ତ ବିଶ୍ୱାଳ, ଯେନ୍ଟା ମୋର୍ ବଡ଼ ବାପା ହନ୍। ଏଛେନ୍ ସେ ଟିକେ ନାଇଁ ଆସିପାରବାର୍, ତାକର୍ ଦେହ ଟିକେ ଠିକ୍ ନାଇଁନ ବୋଲିକିରି। ତ ଏଇ ଦୁଇ ଜଣ ମୋତେ ବହୁତ କିଛି ଶିକ୍ଷା ଦେଇଛନ୍। ତାର୍ ପରେ ପରେ ଆମର୍ ଯେତ୍କି ସିନିୟର୍ ଅଛନ୍ ଆମର୍ କୀର୍ତ୍ତନ ପାର୍ଟିର, ସମସ୍ତେ ଗୋଟେ ଗୋଟେ ମୋର୍ ଗୁରୁ ହନ୍। ତାର୍ ପରେ ପରେ ଆଜି ତକ୍ ଯେତେ କୀର୍ତ୍ତନ ପାର୍ଟି ସାଙ୍ଗେ ମୁଇଁ ଭେଟ୍ ପଡ଼ିଛେଁ, ମୋର୍ ସିନିୟର୍ ଯେନ୍ମାନେ ଅଛନ୍, ଇଭେନ୍ ମୋର୍ ଜୁନିୟର୍ ମାନେ ବି, ତାକର୍ ନୁ ବି ମାନଙ୍କର୍ ନୁ ମୁଇଁ କିଛି କିଛି ଶିଖ୍ସି। ୟୁଟ୍ୟୁବ୍ ମାଧ୍ୟମରେ ବି ଗୀତ୍ ମାନେ ଦେଖ୍ସି, ଶିଖ୍ସି। ତ ସେମାନେ ବି ମୋର୍ ଗୋଟେ ଗୋଟେ ଗୁରୁ ବୋଲି ମୁଇଁ ଭାବ୍ସି। ତ ଏମାନେ ମୋର୍ ଗୁରୁ ହନ୍। ଆଉ ସେ ଭାଇ କହିଥିଲେ ପ୍ରଥମ କୀର୍ତ୍ତନ ପ୍ରୋଗ୍ରାମଟା କେନେ ଥିଲା ବୋଲିକିରି। ତ ମୋର୍ ଜୀବନର ମୁଇଁ ଫାଷ୍ଟ ମାନେ ନଗର କରିଥିଲି, ମୁଇଁ ମୋର୍ ନିଜର୍ ମାନେ ଗାହକ ହିସାବରେ ଯେନ୍ ଷ୍ଟାର୍ଟ କରିଥିଲି, ଓଟା ଗୁଲାମାଲ ଗାଁ, ଆମର୍ ଗାଁ ପାଖେ ଗୁଲାମାଲ ଅଛେ, 5-6 କିଲୋମିଟର ହେବା। ତ ଗୁଲାମାଲରେ ପହେଲା କରି ନଗର କରିଥିଲୁ। ବହୁତ ବଢ଼ିଆ ସେ ଜାଗାତି ଆମେ ନିଜକେ ଭଲ୍ ଲାଗିଥିଲା, ମାନେ ଠିକ୍ ଠାକ୍ ଆମର୍ କୀର୍ତ୍ତନ ହେଲା ଲେଖେ ଲାଗିଥିଲା। ଦର୍ଶକମାନେ ବି ସେ ଗାଁର ଆଉ ଯେନ୍ମାନେ ବି ଦେଖି ଯାଇଥିଲେ, ବହୁତ ଭଲ ପାଇବାର ଦେଲେ। ସେଇ କଲ୍ ନାଚୁଥିଲୁ ଆଉ ଦୁଇ ତିନିଟା କଲ୍ ଧରିଥିଲୁ ବି ସେଇଠାନୁ। ତ ଖୁସି ଲାଗ୍ସି, ପ୍ରଥମ କଲ୍ରୁ ବି ତାମାନେ ଲୋକମାନେ ଏତ୍କି ଭଲ ପାଇବାର ଦେଲେ। ତ ସେଇଟା ଗୋଟେ ମୋର୍ ପହେଲା କଲ୍ ଥିଲା। ସେ ଜୀବନରେ ସେ ପହେଲା କଲ୍ଟା ଯେନ୍ ଥିଲା, ଏଟା ଭୁଲି ନି ହୁଏ କେବେ। ତ ଠିକ୍ ଅଛେ, ନେକ୍ସଟ କ୍ୱେଶ୍ଚନ୍କେ ଯିମା। ତ ନେକ୍ସଟ କ୍ୱେଶ୍ଚନ୍ କରିଛନ୍ ଡିଜେ କ୍ରିଏସନ୍ ବୋଲିକିରି ଜଣେ, ତାଙ୍କର୍ ନାଁ ତ ନେନ, ତାଙ୍କର ଚ୍ୟାନେଲ୍ର ନାଁ ଅଛେ ଡିଜେ କ୍ରିଏସନ୍। ତ ସେ ଲେଖିଛନ୍, ରାଧେ ରାଧେ ଦାଦା, ଆମେ ଜାନିଛୁଁ ଯେ ଆପଣ ଜଣେ ବହୁତ ବହୁତ ବଢ଼ିଆ କୀର୍ତ୍ତନ ସିଙ୍ଗରଟେ ହନ୍, କୀର୍ତ୍ତନ ଜଗତରେ ନାଁ ରଖିଛନ୍, ସୁନ୍ଦର ଭଏସ୍ ବି ଅଛେ। ଆମେ ଜାନବାର୍କେ ଚାହୁଁଛୁଁ ଯେ ନିଶାନଭଙ୍ଗା ଗାଁରେ ଫାଷ୍ଟ କୀର୍ତ୍ତନ ଆପଣଙ୍କର ପାର୍ଟି କୀର୍ତ୍ତନ କଲେ କି ଆପଣଙ୍କର ଆଗରୁ ବି କରୁଥିଲେ, ଆଉ ଆପଣ କେବୁନୁ କୀର୍ତ୍ତନ ସିଙ୍ଗର ହେବାର୍କେ ମନ ଭାବନା ରଖିଲେ, ଆଉ ଆଗକେ ବି ଏନ୍ତା ନିଶାନଭଙ୍ଗା କୀର୍ତ୍ତନ ପାର୍ଟିର ନାଁ ରଖବାର୍କେ ଚାହୁଁଛନ୍ କେଁ? ନିଶ୍ଚିତ ଭାବେ ଚାହୁଁଛେଁ। କୀର୍ତ୍ତନ ଲାଇଫ୍ଟା ସରି ନିଜେ, ଜୀବନ ଥିବାର୍ ତ କୀର୍ତ୍ତନ ଯେତ୍କି ଯେତ୍କି ଦିନ କରୁଥିମା, ହେତ୍କି ନୂଆ ନୂଆ ଶିଖୁଥିମା। ତ କୀର୍ତ୍ତନ ଲାଇଫ୍ ଥିବାର୍ ତକ୍ କରୁଥିମା। ଆଉ ସେ କହିଛନ୍ ଯେ ଆଗରୁ ବି କୀର୍ତ୍ତନ ପାର୍ଟି ଥିଲେ କେଁ ବୋଲିକିରି। ହଁ, ଆମର୍ ଗାଁର କୀର୍ତ୍ତନ ପାର୍ଟି କିଛି ନେଲେ ବି 50 ବର୍ଷ ଆଗରୁ କରି ଆସୁଛନ୍ କୀର୍ତ୍ତନ। ତ ଆମର୍ ଗାଁରେ କୀର୍ତ୍ତନ ବୋଲି ନାଇଁ, ସବୁ କିସମର କଲା ଅଛେ। ଭାଗବତ କରୁଥିଲେ ଆଗରୁ, ନାଟକ ବି କରୁଥିଲେ, ସମ୍ପ୍ରଦାୟ ପାର୍ଟି ବି ଥିଲେ, ପାଲା ବି କରୁଥିଲେ, ସବୁ କିସମର କଲା ଅଛି ଆମର୍ ଗାଁରେ। ତ ଆଉ ସେ କହିଥିଲେ, ଆପଣ କେବୁ କୀର୍ତ୍ତନ ସିଙ୍ଗର ହେବାର୍କେ ଭାବିଥିଲେ ବୋଲିକିରି। ତ ମୁଇଁ କୀର୍ତ୍ତନ ସିଙ୍ଗର ହେବାର୍କେ ତ ନାଇଁ ଭାବିଥିଲି ହେନ୍ତା କିଛି। ଆମର୍ ସତ୍ସଙ୍ଗ ନେ କରି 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 ଧୀରେ ଧୀରେ କରି ମୋତେ ଯେନ୍ ଆମର୍ ଗାଁର ସିନିୟର୍ ମାନେ କହିଲେ ଯେନ୍ କୀର୍ତ୍ତନ ସିଙ୍ଗର ହ ବୋଲିକିରି, ତାପରେ ମୋତେ ଲାଗ୍ଲା ଯେ ଗୋଟେ ହଁ ଗାଇଲେ ଠିକ୍ ହେତା ବୋଲିକିରି, ତାପରେ ସେନୁ ଚାଲିଛେ। ତ ନେକ୍ସଟ କ୍ୱେଶ୍ଚନ୍କେ ଯିମା। ସୁଖଦେବ ସାହୁ ଭାଇ ବୋଲି ଗୋଟେ ଅଛନ୍, ସୁଖଦେବ ସାହୁ, ସେ କ୍ୱେଶ୍ଚନ୍ କରିଛନ୍, ଦାଦା ତୁମେ କୀର୍ତ୍ତନ କେବୁ ଷ୍ଟାର୍ଟ କଲ ଆଉ ଫାଷ୍ଟ ପ୍ରୋଗ୍ରାମ କେନେ ଥିଲା ଆଉ ପ୍ରୋଗ୍ରାମ କେନ୍ତା ଥିଲା? ଆଉ ଶେଷଦେବ ସାହୁ, ସେ ବି ସେମ୍ ଟାଇପ୍ର କ୍ୱେଶ୍ଚନ୍ କରିଛନ୍, ଦାଦା କୀର୍ତ୍ତନ କେବେ ଷ୍ଟାର୍ଟ କରିଛ, ଫାଷ୍ଟ ପ୍ରୋଗ୍ରାମ କେନ୍ତା ହେଇଥିଲା ଆଉ କେନେ ପ୍ରୋଗ୍ରାମ ଥିଲା, କାହାକେ ଗୁରୁ ବୋଲି ମାନସନ୍, ଗୁରୁର ନାଁ କାଣା ବୋଲିକିରି। ତ ମୁଇଁ ତ ସେ ଆନ୍ସର୍ ଦେଇ ଦେଇଛେଁ, ଫେର୍ କେତେ ରିପିଟ୍ କର୍ମା, ଲମ୍ବା ହେଇ ଭିଡ଼ିଓ ହେଇଯିବା। ତ ଆପଣମାନେ ଭାଇମାନଙ୍କୁ ବି ମୋର ଆଶା ଯେ ଆପଣ ଶୁନି ପକେଇଥିବେ ସେ ଆନ୍ସର୍ ବୋଲିକିରି। ତ ନେକ୍ସଟ କ୍ୱେଶ୍ଚନ୍କେ ଯିମା। ଅଜିତ କୁମାର ପ୍ରଧାନ ବୋଲି ଜଣେ ଭାଇଟେ କ୍ୱେଶ୍ଚନ୍ କରିଛନ୍, ରାଧେ ରାଧେ, ଗୌରାଙ୍ଗ ଜନ୍ମ, ନିମାଇ ସନ୍ନ୍ୟାସ କୀର୍ତ୍ତନ ଦେଖବାର୍କେ ମିଲୁଛି, ନିତ୍ୟାନନ୍ଦ ଜନ୍ମ, ଲକ୍ଷ୍ମୀପ୍ରିୟା ତିରୋଧାନ, ଏନ୍ତା ଲୀଳା କୀର୍ତ୍ତନ ଆଉ ଦେଖବାର୍କେ ନାଇଁ ମିଲବାର୍। ମୋର୍ ଆଶା ଆପଣଙ୍କର ଗାଁରେ ଯେନ୍ ପୁରାତନ କୀର୍ତ୍ତନ ଗୁରୁମାନେ ଅଛନ୍, ତାଙ୍କର୍ ପାଖେ ନିଶ୍ଚୟ ଥିବା, ସେ ସବୁ କୀର୍ତ୍ତନ ଆପଣ ବି କରସନ୍ କେଁ? ଆକ୍ଚୁଆଲି ଯେନ୍ ଯୁଡ଼େ ଜିନିଷ୍ କହିଲେ, ଲକ୍ଷ୍ମୀପ୍ରିୟା ତିରୋଧାନ ଆଉ ନିତ୍ୟାନନ୍ଦ ଜନ୍ମ, ଇଟା ତ ନାଇଁ କରୁଁ। ନିତ୍ୟାନନ୍ଦ ଜନ୍ମ ତ କରସନ୍ କେତେଟା ପାର୍ଟି, ମୁଇଁ ଶୁନିଛେଁ ବି, କିନ୍ତୁ ଲକ୍ଷ୍ମୀପ୍ରିୟା ତିରୋଧାନ ମୁଇଁ ନାଇଁ ଶୁନି କେବେ ଆକ୍ଚୁଆଲି, ମାଫ କରିବେ। ହଁ, ଆମର୍ ପାର୍ଟି ଆମର୍ ସିନିୟର୍ ଗାହକମାନେ ଲାଇନ୍ କୀର୍ତ୍ତନ କରୁଥିଲେ, ମୁଇଁ ବି ସେ ଗୀତ୍ ମାନେ ଜାନିଛେଁ, ଦରକାର ପଡ଼ଲେ ଜାଗା ଜାନି ଗାଏସିଁ ବି, ଯେନ୍ତାକି ଗୌରାଙ୍ଗ ଜନ୍ମ, କୃଷ୍ଣ ଜନ୍ମ, ବିଷ୍ଣୁପ୍ରିୟା ଜନ୍ମ, ଯେନ୍ଟା ଆପଣ ଲକ୍ଷ୍ମୀପ୍ରିୟା ବୋଲୁଛନ୍, ବିଷ୍ଣୁପ୍ରିୟା ଜନ୍ମ, ଯେନ୍ଟା ଗୌରାଙ୍ଗ ମହାପ୍ରଭୁଙ୍କର ଧର୍ମପତ୍ନୀ ଯେନ୍, ତାଙ୍କର ଜନ୍ମ ବି ଗାଏସୁଁ, ଲାଉ କଟା ଗାଏସୁଁ, ରାଧା ସନ୍ନ୍ୟାସ ଗାଏସୁଁ, ସେନୁ ଅନ୍ଧର ଚକ୍ଷୁଦାନ ଗାଏସୁଁ। ଏନ୍ତା କେତେଟା ଲାଇନ୍ ଅଛି ଯେନ୍ଟା ବିଷୟବସ୍ତୁ ଚରିତ୍ର ଉପରେ, ହେଟା ମାନେ ଗାଏସୁଁ। ତ ଠିକ୍ ଅଛି, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍କେ ଯିମା। ଏକଲବ୍ୟ ଖଡ଼ିରତ୍ନ, ବଢ଼ିଆ ଟାଇଟିଲ୍ଟେ ଅଛି ଭାଇର, ଏକଲବ୍ୟ ଖଡ଼ିରତ୍ନ ବୋଲିକିରି, ତାଙ୍କର ନାଁଟା ବି ବହୁତ ଭଲ ଲାଗଲା। ସେ କ୍ୱେଶ୍ଚନ୍ କରିଛନ୍, ଦାଦା ରାଧେଶ୍ୟାମ, ତୁମେ କେବେ କୀର୍ତ୍ତନ ଷ୍ଟାର୍ଟ କଲ ଆଉ କାହାରନୁ ଇନ୍ସପାୟାର ହେଇକିରି ଷ୍ଟାର୍ଟ କରିଥିଲ କି ନିଜେ ଭାବଲ ଆଉ ଚେଷ୍ଟା କରିଥିଲ? ସେଟା ଗୋଟେ କହିଛନ୍। ତାପରେ କହିଛନ୍, ତୁମର ନିଜର ଡିଟେଲ୍ସ କିଛି ଟିକେ ଦିଅ ବୋଲିକିରି, ଫ୍ୟାମିଲି, ଜବ୍, କୀର୍ତ୍ତନ ପରିବାରରେ କେତେ ଜଣ ଅଛନ୍ ବୋଲିଛନ୍। ତ ତାଙ୍କର ଆନ୍ସର୍ ଦେମା। କୀର୍ତ୍ତନ ପରିବାରରେ ତ ଆମେ ଯେତେବେଲେ ଆମର୍ ପୁରାତନ କୀର୍ତ୍ତନ, ଆମର୍ ଯେନ୍ ପୁରୁଣା ପାର୍ଟି ଯେନ୍ ଚାଲିଥିଲା ବେଲେ ମୁଇଁ ନେଇ ଯାଇଥେନୁ ଆଉ ସେତିକି ବେଲେ 70-80 ଜଣ ବି ଯାଉଥିଲେ ଆମର୍ ପାର୍ଟିରେ। ତାପରେ ମୁଇଁ ଧୀରେ ଧୀରେ ଗଲା ପରେ ଯେନ୍ ମାନେ ସିନିୟର୍ ମାନେ ଧୀରେ ଧୀରେ କରି ଆଉ ତାଙ୍କର ବୟସ ବି ହେଇ ବସଲା। ତ ମୁଇଁ ଯେତେବେଲେ ଯାଇଛେଁ ବି 60-65 ଜଣ ବି ଯାଇଛୁଁ କେତେଟା ପ୍ରୋଗ୍ରାମ୍। ତାପରେ 50ଟା ପିଲା ତ ପ୍ରାୟ ଜାଗାକେ ଯାଏସୁଁ, ଏଛେନ୍ ବି ଯାଉଛୁଁ। ମାନେ ଏବାରେ 40, 40 ନୁ କମ୍ ତ ପ୍ରାୟ ବହୁତ କମ୍ ପ୍ରୋଗ୍ରାମ୍ରେ ଯାଏସୁଁ। ତ ଆମର୍ ପରିବାର, କୀର୍ତ୍ତନ ପରିବାରରେ ଏତ୍କି ଜଣ ଅଛନ୍। ଆଉ ସେ କହିଥିଲେ କେବୁନୁ କୀର୍ତ୍ତନ ଷ୍ଟାର୍ଟ କଲ, କାହାନୁ ଇନ୍ସପାୟାର ହେଇଥିଲ ବୋଲି। କୀର୍ତ୍ତନ ତ କେବୁ ଷ୍ଟାର୍ଟ କଲି ଆପଣମାନଙ୍କୁ କହିଲି, 2014 ମସିହାରୁ ଇନ୍ସପାୟାର ହେଇଥିଲି। ଦେଖୁନ୍, କୀର୍ତ୍ତନ ତ କର୍ମି ବୋଲି ଭାବିଥିଲି, କିନ୍ତୁ କୀର୍ତ୍ତନର ଷ୍ଟାଇଲଟା ମାନେ କେତେଟା ଗାହକମାନଙ୍କୁ ମୁଇଁ ଦେଖିକିରି ମୁଇଁ ତାଙ୍କର୍ନୁ ମାନେ ଟିକେ ଶିଖେଁ ତାଙ୍କର୍ ଷ୍ଟାଇଲଟା, ଯେନ୍ତାକି ଆମର୍ କୁଣ୍ଡାର ଆମର୍ ଗୀତି ଦାଦା, ତାଙ୍କୁ ବି ମୁଇଁ ଗୁରୁ ମାନସି। ତାଙ୍କର୍ନୁ ଏନ୍ତା ପର୍ସନାଲି କିଛି ମୁଇଁ ଯାଇକିରି ନାଇଁ ଶିଖି, ଲେକିନ୍ ତାଙ୍କର୍ ଶୈଳୀଟା, କୀର୍ତ୍ତନ କରବାର୍ ଶୈଳୀଟା ଦେଖିକିରି ମୁଇଁ ତାଙ୍କୁ ଫଲୋ କର୍ସି। ଆଉ ଗୋଟେ ଆମର୍ ରେମଣ୍ଡାର କୃଷ୍ଣଗୁରୁ ଗାହକ ବୁଲୁ ଆଜ୍ଞା, ଇ ଦୁଇ ଜଣ ମିତ ମିତ ବି ହନ୍। ତ ଦୁହି ଲୋକକୁ ମୁଇଁ ନାଇଁ ଜାଣିଥିଲି ଆଗରୁ ମାନେ ମିତ ହନ୍ ବୋଲିକିରି, କିନ୍ତୁ ଦୁହି ଲୋକର୍ ଷ୍ଟାଇଲଟା ମୋତେ ଟିକେ ସେମ୍ ଲେଖା ଲାଗ୍ସି ବୋଲିକିରି ଦୁଇ ଲୋକକୁ ଫଲୋ କରେ। ଆଉ ଧୀରେ ଧୀରେ କରି ତାଙ୍କର୍ ସାଙ୍ଗେ ବୈଠକି କରବାର୍ ସୁଯୋଗ ବି ମିଲି ସାରିଛେ ମୋତେ, ତ ବହୁତ ଖୁସି ଲାଗ୍ସି। ତ ଆଉ ଗୋଟେ କ୍ୱେଶ୍ଚନ୍ କରିଥିଲେ ଏଇ ଭାଇ, ତମ ନିଜର ବିଷୟରେ କିଛି ଡିଟେଲ୍ସ ଦିଅ ବୋଲିକିରି। ମୁଇଁ ତ ପ୍ରଫେସନାଲ୍ ଲାଇଫ୍ରେ ଗୋଟେ ଇଞ୍ଜିନିୟର, ଶ୍ୟାମ ମେଟାଲିକ୍ରେ ମୁଇଁ ଜବ୍ କର୍ସି। ତ ମୋର୍ ଡ୍ୟୁଟି ସପ୍ତାହକ 6 ଦିନ, ଦିନେ ରେଷ୍ଟ ରହେସି ସଣ୍ଡେ ଦିନେ। ତ ସଣ୍ଡେ ସଣ୍ଡେ ପ୍ରୋଗ୍ରାମ୍ ହେଥିଲାଗି କର୍ସୁଁ ଆମେ। ତାପରେ ମୋର୍ ନିଜର ଫ୍ୟାମିଲି ଅଛନ୍, ମୋର୍ ମା, ମୋର୍ ବାପା, ମୋର୍ ଭାଇ, ମୋର୍ ବହେନ୍। ମୁଇଁ ମ୍ୟାରେଜ୍ ବି କଲିନ, ମୋର୍ ଧର୍ମପତ୍ନୀ, ମୋର୍ ପୁଅ ଗୋଟେ, ମୋର୍ କାକା କାକି, ସମସ୍ତେ ଆମେ ଜଏଣ୍ଟ ଫ୍ୟାମିଲି ଗୋଟେ ଘରେ ରହେସୁଁ ସମସ୍ତେ। ଆଉ ମୋର୍ ଗାଁ ତ ଆପଣମାନେ ଜାଣିଛନ୍, ନିଶାନଭଙ୍ଗା, ରେଙ୍ଗାଲି ବ୍ଲକ୍, ସମ୍ବଲପୁର ଜିଲ୍ଲା। ଆପଣମାନେ କେବେ ଆମର୍ ଅଞ୍ଚଳକେ ଆଇବେ ଯଦି ବେଲେ ଆମର୍ ଗାଁକେ ଆସିବେ, ଭେଟ୍ଘାଟ୍ ପଡ଼୍ମା। ତ ଏଇଟା ହଉଛେ ମୋର୍ ପର୍ସନାଲ୍ ଡିଟେଲ୍ସ। ତ ନେକ୍ସଟ କମେଣ୍ଟକେ ଯିମା। ଭକ୍ତି କୀର୍ତ୍ତନ, ଭକ୍ତି କୀର୍ତ୍ତନ ବୋଲି ଗୋଟେ ଚ୍ୟାନେଲ୍ଟେ ଅଛି, ସେ ଆଜ୍ଞା କମେଣ୍ଟ କରିଛନ୍, ରେଗୁଲାର କଲ୍ ମାନେ ନାଇଁ ଧର, ବହୁତ ଦିନ ପରେ ନେସ, କାରଣ କାଣା? ମାନେ ରେଗୁଲାର କଲ୍ ମାନେ କାଇଁ ନାଇଁ ଧର ବୋଲିକି ସେ କହୁଛନ୍। ହେଟା ଯେନ୍ କହୁଥିଲି ଆପଣମାନଙ୍କୁ, ଯେନ୍ ମୋର୍ ବିଷୟରେ ଡିଟେଲ୍ସ ବତାଲି ବେଲେ ଯେ ମୁଇଁ ଗୋଟେ ପ୍ରଫେସନାଲ୍ ଲାଇଫ୍ରେ ଗୋଟେ ଏମ୍ପ୍ଲୟି ହେ, ଗୋଟେ ଇଞ୍ଜିନିୟର ହେ। ତ ମୋର୍ ବି ଗୋଟେ ରେସ୍ପନ୍ସିବିଲିଟି ଅଛେ ପ୍ଲାନ୍ରେ ମୋର୍ ଉପରେ। ତ ମୁଇଁ ଏନ୍ତେ ଛୁଟି କରି ନାଇଁ ପାରେ। ଗୋଟେ ଡିପାର୍ଟମେଣ୍ଟର ମୁଇଁ ଗୋଟେ ସିଫ୍ଟ ଇନଚାର୍ଜ ହେ, ଗୋଟେ ସିଫ୍ଟ ମୋର୍ ଅଣ୍ଡରରେ ଚାଲ୍ସି। ତ ହେନ୍ତେ ମନ ଇଚ୍ଛା ଛୁଟି ନେଇ ନାଇଁ ହୁଏ, ଆଗରୁ ଟିକେ କହେବାର୍ ପଡ଼୍ସି। ସେଥିର୍ଲାଗି କଲ୍ ମାନେ ତ 4 ମାସୁ 5 ମାସୁ ବି କହୁଛନ୍, ତ କେନ୍ତାକି ତାକୁ ଆମେ ଜବାବ ଦେମା ଯେ ହେଇପାରବା ବୋଲିକିରି। ସେଥିର୍ଲାଗି ମୁଇଁ ମୋର୍ ସଣ୍ଡେ ଛୁଟି ଯେହେତୁ ହେ, ସଣ୍ଡେ ପ୍ରୋଗ୍ରାମ୍ ମାନେ ମୋର୍ ସାଙ୍ଗେ ସାଙ୍ଗେ ଆମର୍ ଯେନ୍ ପିଲାମାନେ ଅଛନ୍, ଆମର୍ ଗାଁର ପ୍ରାୟ 90% ଏମ୍ପ୍ଲୟମେଣ୍ଟ ହନ୍, ଆମର୍ ପ୍ଲାଣ୍ଟରେ ହଉ କି ଆମର୍ କେନ୍ସି ଗୋଟେ ଜବ୍ କରୁଛନ୍ ସେମାନେ, ଟିଚର୍ ବି ଅଛନ୍ ଦୁଇ ଚାରି ଜଣ ଆମର୍ ପାର୍ଟିରେ। ତ ସେଥିର୍ଲାଗି ବୋଲିକି ସମସ୍ତେ ପ୍ରାୟ ସଣ୍ଡେ ରେଷ୍ଟ କରିଦେଇଛନ୍। ଗଭର୍ଣ୍ଣମେଣ୍ଟ ଛୁଟି ମାନେ ବି ତ ଆପଣମାନେ ଜାଣିଛନ୍ ସଣ୍ଡେ ଥିସି। ତ ସେଥିର୍ଲାଗି ଆମେ ସଣ୍ଡେ ପ୍ରୋଗ୍ରାମ୍ ମାନେ ଧରସୁଁ ଏଇ ଡ୍ୟୁଟି ଲାଗି, ଖାସ୍ କରି ଏଇଥିର୍ଲାଗି ବୋଲିକରି ଆମେ ରେଗୁଲାର କଲ୍ ନାଇଁ ନାଚୁଁ। ଆର୍ ଗୋଟେ ଜିନିଷ୍ ଆପଣମାନଙ୍କୁ ମୁଇଁ କହିଦଉଛେଁ, ଆଗରୁ ବି କହିଥିଲି ମୁଇଁ ଭିଡ଼ିଓ ମାନକେ, ଏକ୍ଚୁଆଲି କୀର୍ତ୍ତନଟା ଆମର ଗୋଟେ ସଉକ ଏ, ଆମର ଗୋଟେ ନିଶା ଏ, ପେସା ନୁହେଁ ସେ। ଆମକୁ ଗୋଟେ ସଉକରେ ଆମେ କରସୁଁ। ଏଇଥିନ ଆମେ ଆମର୍ ଇନକମ୍ ସୋର୍ସ ଇଟା ନୁହେଁ ସେ। ଇଟା ଆମର ଗୋଟେ ସଉକରେ ଯେତ୍କି ଆମେ ନିଜର ଡ୍ୟୁଟିର ବାହାରେ ଟାଇମ୍ ଦେଇକିରି ଆମେ କରସୁଁ। ସେଥିର୍ଲାଗି ଆମେ କମ୍ କୀର୍ତ୍ତନ କଲ୍ ଧରସୁଁ। ଆଉ ଯେନ୍ଟା ବି ଧରସୁଁ, ଆପଣମାନଙ୍କୁ ଚେଷ୍ଟା କରସୁଁ ଆପଣମାନଙ୍କର ନିକେ ୟୁଟ୍ୟୁବ୍ ମାଧ୍ୟମରେ କି ଯେନ୍ସି ମାଧ୍ୟମରେ ପହଞ୍ଚାବାର୍କେ। ଆପଣମାନେ ଏନ୍ତା ଭଲ ପାଇବାର ଦଉଥୁନ୍, କମ୍ କୀର୍ତ୍ତନରେ ବି ଆପଣମାନେ ଆମକୁ ଭଲ ପାଉଥୁନ୍। ତ ନେକ୍ସଟ କ୍ୱେଶ୍ଚନ୍କେ ଯିମା। ରିୟାଜ ଦୋରା ବୋଲିକିରି ଗୋଟେ ଭାଇଟେ କ୍ୱେଶ୍ଚନ୍ କରିଛନ୍, କୀର୍ତ୍ତନ ଆମେ ଇହାଦେ କରୁଛୁଁ, କୀର୍ତ୍ତନରେ ମେନ୍ ଉଦ୍ଦେଶ୍ୟଟା କାଣା ହେବାର୍ କଥା? କୀର୍ତ୍ତନର ମେନ୍ ଉଦ୍ଦେଶ୍ୟଟା କାଣା ହେବାର୍ କଥା? ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ କରିଛନ୍। ତ ଏଛେନ୍ ତ କୀର୍ତ୍ତନଟା ସମସ୍ତେ ଗୋଟେ କଲା ବୋଲି ଭାବିଛନ୍, କଳାକାର ଆମେ ବୋଲି ଭାବୁଛନ୍, କିନ୍ତୁ ଆକ୍ଚୁଆଲି କୀର୍ତ୍ତନଟା ଗୋଟେ ଏନ୍ତା କଳାକାର ହିସାବରେ ଖାଲି ନେବାରଟା ନୁହେଁ ସେ। କୀର୍ତ୍ତନଟା ଗୋଟେ ଭକ୍ତିର ମାଧ୍ୟମ ଏ, ଭଗବାନଙ୍କର ସାଙ୍ଗେ ଆମେ ଜଡ଼ିତ ରହେମା ବୋଲି ଗୋଟେ ମାଧ୍ୟମ ଏ।
ତ ଯେତେବେଲେ ଗୌରାଙ୍ଗ ମହାପ୍ରଭୁ ପ୍ରଥମ କୃଷ୍ଣ ନାମକେ ପ୍ରଚାର କରିଥିଲେ, ମହାମନ୍ତ୍ର ପ୍ରଚାର କରିଥିଲେ, ତାଙ୍କର ଉଦ୍ଦେଶ୍ୟ ଯେନ୍ଟା ଥିଲା, ହେଟା ହିଁ ଆକ୍ଚୁଆଲି କୀର୍ତ୍ତନର ଉଦ୍ଦେଶ୍ୟ ଏ ଯେ କେବଳ ମହାପ୍ରଭୁଙ୍କର ନାମ ପ୍ରଚାର କୀର୍ତ୍ତନଟା ଉଦ୍ଦେଶ୍ୟ। କୀର୍ତ୍ତନଟା ଗୋଟେ କଳାକାରୀ କରିକିରି ଏଥି ଇନକମ୍ କରବାରଟା ଗୋଟେ ଉଦ୍ଦେଶ୍ୟ ନୁହେଁ। ସେ କୀର୍ତ୍ତନଟା ଭକ୍ତି ମାଧ୍ୟମରେ କରିକିରି ଗାଁ ଗାଁକେ ଯାଇକିରି ଭଗବାନଙ୍କର ନାମଟା ପ୍ରଚାର କର୍ମା, ଲୋକମାନଙ୍କର ମନରେ ଭକ୍ତି ଭାବନା ମାନେ ଜାଗୃତ କର୍ମା। ଆଉ ଆମର ଯେନ୍ ଗାଁ ମାନକେ ସଂକୀର୍ତ୍ତନ ପାର୍ଟି ମାନେ ଆମେ ଯେନ୍ ଗଢ଼ିଛୁଁ, ଏଥି ଦ୍ୱାରା ଆମର୍ ଗାଁ ମାନଙ୍କର ଏକତାଟା ଗୋଟେ ଯେନ୍ ରହେବା, ଏଇଟା ବି ଗୋଟେ ଲକ୍ଷ୍ୟ ଏ। ତ ମୋର୍ ହିସାବରେ ତ ଭାବୁଛେଁ ମୁଇଁ, ଏଥିର୍ଲାଗି ଆମର୍ ଉଦ୍ଦେଶ୍ୟଟା ଏଇଟା କୀର୍ତ୍ତନ କରବାର୍। ଆଉ ବି କାଣା ହେଇପାରେ ବି, ଗୁରୁମାନେ ଆଉ ବି ବହୁତ ବହୁତ ଶିକ୍ଷା ଅଛେ ତାକର୍ନେ, ସେମାନେ ଅନେକ ମତାମତ ବି ଦେଇପାରିବେ। ଯଦି ମୁଇଁ କିଛି ଭୁଲ କହିଥିମି ବେଲେ କ୍ଷମା କରିବେ। ତ ନେକ୍ସଟ କ୍ୱେଶ୍ଚନ୍କେ ଯିମା। ଆଶିଷ ବିଶି ଗୋଟେ କ୍ୱେଶ୍ଚନ୍ ତ ନେଇ, ସେ ଗୋଟେ ସଜେସନ୍ ଦେଇଛନ୍, ବିନା ସାଉଣ୍ଡ ସେଟ୍ରେ ନଗର କୀର୍ତ୍ତନ କଲେ କେନ୍ତା ହେତା ବୋଲି ସେ କହୁଛନ୍। ବଢ଼ିଆ ହେତା। ଆଗରୁ ତ ଆମେ କରୁଥିଲୁ ବିନା ସାଉଣ୍ଡ ସେଟ୍ରେ। ମୁଇଁ ଯେତେବେଲେ ପହେଲା ପହେଲା ଯେନ୍ 2014-15 ଟାଇମ୍ରେ ପହେଲା କୀର୍ତ୍ତନ ଯେତେବେଲେ ମୁଇଁ ଆସିଲି ଯେତେବେଲେ ନଗର, ହେତ୍କି ବେଲେ ସାଉଣ୍ଡ ସେଟ୍ର ନାଁ ହିଁ ନି। ବିନା ସାଉଣ୍ଡରେ କରିଛୁଁ, 4-5 ବର୍ଷ 6 ବର୍ଷ କୀର୍ତ୍ତନ କରିଛୁଁ ବିନା ସାଉଣ୍ଡ ସେଟ୍ରେ। ଏଛିନି କଲେ ବି କରିପାରମୁ, ଲେକିନ୍ ସଭେ ଯେହେତୁ ସାଉଣ୍ଡ ସେଟ୍ କରୁଛନ୍, ବାଧ୍ୟ ହେଇକିରି ଆମକୁ ସାଉଣ୍ଡ ସେଟ୍ ଆନବାର୍କେ ପଡ଼ଲା। ଆମେ ବି ସାଉଣ୍ଡ ସେଟ୍ କରୁଛୁଁ, କିନ୍ତୁ ଆମେ ପହେଲା ନାଇଁ ଆନି, ଲୋକମାନଙ୍କର ଦେଖିକିରି ଆଣିଛୁଁ। ସେ ଜିନିଷଟା ଚଲି ଆସିଲା ବୋଲିକିରି ବାଧ୍ୟ କରବାର୍କେ ପଡ଼ିଛେ, କିନ୍ତୁ ବିନା ସାଉଣ୍ଡ ସେଟ୍ରେ ବି କରିପାରମୁ ଆଉ କର୍ଲେ ଭଲ୍ ଲାଗତା ବି। ଆଉ ଗୋଟେ ଭାଇ କ୍ୱେଶ୍ଚନ୍ କରିଛନ୍, ତାଙ୍କର୍ ନାଁ ହଉଛେ କୁମାର ଶ୍ରୀକାନ୍ତ। ତ ସେ ଭାଇ କ୍ୱେଶ୍ଚନ୍ କରିଛନ୍, କେନ୍ଦୁଗୁଡ଼ିଆ, ଦେଉଲଟୁଣା, ବଡ଼ଗାଁ, ଚୋରି ଗୁଣ୍ଡଲା, ନିଶାନ ଭଙ୍ଗା ଏ ପାର୍ଟିମାନଙ୍କର କୀର୍ତ୍ତନ ଦେଖବାର୍କେ ନାଇଁ ମିଲବାର୍, ଇ ଉପରେ କିଛି କହିବେ ବୋଲିଛନ୍। ଆକ୍ଚୁଆଲି ହେନ୍ତା ନୁହେଁ, ସେ କୀର୍ତ୍ତନ ତ କରୁଛନ୍। ବାକି ପାର୍ଟିର କେନ୍ତା ଥିବା ତ ମୁଇଁ କହି ନାଇଁ ପାରେ। ଆମର୍ ପାର୍ଟି ବିଷୟରେ ତ ମୁଇଁ କହିଲି, ଆମେ ଟିକେ କମ୍ କୀର୍ତ୍ତନ କଲ୍ ନାଚସୁଁ, ସଣ୍ଡେ କେ ସଣ୍ଡେ ନାଚସୁଁ, ଆଉ ହେନ୍ତେ ବାକି ଦିନେ ବି ନାଚସୁଁ, ଲେକିନ୍ ବହୁତ କମ୍ ହେ। ତ ଇ କୀର୍ତ୍ତନ ପାର୍ଟି ମାନେ ଯେନ୍ ନାଁ ଧରଲେ, କେନ୍ଦୁଗୁଡ଼ିଆ, ଦେଉଲଟୁଣା, ବଡ଼ଗାଁ, ଚୋରି କୁଣ୍ଡଲା, ଆପଣମାନେ ଠିକ୍ ଅନୁମାନ କରିକିରି ଧରଲେ ଆକ୍ଚୁଆଲି ନାଁଟା। ଇ ଗାଁ ମାନେ ତାକର୍ ନିଜର୍ ଗାଁର ପିଲାମାନଙ୍କୁ ନେଇକିରି କୀର୍ତ୍ତନ କରୁଥିଲେ ଆର୍ କରୁଛନ୍ ବି। ଏଛିନି ଯେହେତୁ କମ୍ ଦେଖବାର୍କେ ଇଥିର୍ଲାଗି ମିଲୁଛେ। ଆଜକାଲ୍ କୀର୍ତ୍ତନ ଦେଖୁନ୍, ପ୍ରାୟ ମହିଳାମାନଙ୍କର କୀର୍ତ୍ତନଟା ଟିକେ ବେଶୀ ସଉକ କରୁଛନ୍ ଦର୍ଶକମାନେ, ସେଥିର୍ଲାଗି ତ ବେଶୀ ଡାକୁଛନ୍। ମୁଇଁ ମହିଳା କୀର୍ତ୍ତନ ଖରାପ ବୋଲି ନାଇଁ କହେବାର୍, ନାଇଁ କହେ ବି କେବେ। ତ ଲୋକମାନେ ବେଶୀ ତାଙ୍କୁ ପସନ୍ଦ କରୁଛନ୍ ବୋଲି ବେଶୀ ତାଙ୍କୁ ଟିକେ ଡାକୁଛନ୍। ତାର୍ ପରେ ପରେ କୀର୍ତ୍ତନ ଧାରା ପ୍ରୋଗ୍ରାମ୍ ମାନେ ବି ଟିକେ ବେଶୀ ଆଗ୍ରହୀ ପ୍ରକାଶ କରୁଛନ୍ ଲୋକମାନେ। କୀର୍ତ୍ତନ ଧାରାରେ ଗୋଟେ ପାର୍ଟିର କୀର୍ତ୍ତନ ତ ନାଇଁ ଦେଖିପାରନ୍, କେତେଟା ଗାହକ ବାହକ ମାନଙ୍କୁ ଖାଲି ଡାକସନ୍। ତ ସେଥି ପ୍ରୋଗ୍ରାମ୍ ମାନେ ତ ପ୍ରାୟ ହେଇଯାଉଛେ ବୋଲିକିରି ମାନେ ଏନ୍ତା ଯେନ୍ ନିଜର୍ ଗାଁର ପାର୍ଟି ମାନେ ଟିକେ କମ୍ ପ୍ରୋଗ୍ରାମ୍ କରୁଛନ୍ ଲେଖେ ଲାଗ୍ସି ମତେ। ବାକି ମୁଇଁ କେନ୍ସିଟା ଖରାପ ବୋଲି ନାଇଁ କହେବାର୍, ସବୁଟା ଗୋଟେ ଗୋଟେ କୀର୍ତ୍ତନ ତ ଏ, ଚାଲୁଥାଉ। ବାକି ଆପଣଙ୍କର ଆନ୍ସର୍ଟା ମୁଇଁ ଏଇଟା ହିସାବରେ ମୁଇଁ ଦେଲି। ନେକ୍ସଟ କ୍ୱେଶ୍ଚନ୍କେ ଯିମା। ସାଗର ସାହୁ ଭାଇ, ଆମର୍ ସାଗର କ୍ରିଏସନ୍ ଯେନ୍ ଅଛନ୍, ସେ ଭାଇ ଏଇଟା କ୍ୱେଶ୍ଚନ୍ କରିଛନ୍, ସବୁନୁ ବେଶୀ ଭାଇରାଲ୍ ହେଇଥିବା ଗୀତଟା କେନ୍ଟା ଆଉ କାହାର ଚ୍ୟାନେଲ୍ରେ ଭାଇରାଲ୍ ହେଇଛେ ବୋଲି ସେ କ୍ୱେଶ୍ଚନ୍ କରିଛନ୍। ମୋର୍ ହିସାବରେ ଆମର୍ କୀର୍ତ୍ତନ ପାର୍ଟିର ମୁଇଁ ଟିକେ ଏତ୍କି ଧ୍ୟାନ ମାନେ ସୋର୍ ନି ପଡ଼ବାର୍ କେନ୍ଟା ବେଶୀ ଭ୍ୟୁ ହେଇଛି, ବେଶୀ ଭାଇରାଲ୍ କେନ୍ଟା ହେଇଛି। ବାକି ଗୁଟେ ଗାନା ଯେନ୍ଟାକି ମାଗୁନି ସରଗ ପାରିଜାତ ବୋଲି ଗୋଟେ ଡୁହାଟେ ଥିଲା, ଆଉ ଝିଅ ଜନମ ପର ଘରକୁ ଗୀତଟା, ମାଗୁନି ସରଗ ପାରିଜାତଟା ଭାଇରାଲ୍ ହେଇଥିଲା ଆମର୍ ଭୋଇ କ୍ରିଏସନ୍ ଯେନ୍ ଆମର୍ ଯେନ୍ ଅଛନ୍ କେଦାର ଭାଇ, ତାଙ୍କର୍ ଚ୍ୟାନେଲ୍ରେ। ଆଉ ଝିଅ ଜନମ ପର ଘରକୁ ଯେନ୍ ଗୀତଟା ତମର୍ ଚ୍ୟାନେଲ୍ରେ ସାଗର କ୍ରିଏସନ୍ରେ, ଇ ଦୁଇଟା ଭିଡ଼ିଓଟା ବେଶୀକରି ଭାଇରାଲ୍ ହେଇଥିଲା ମୁଇଁ ଯେନ୍ଟା ଭାବୁଛେଁ। ବାକି ତମେ କମେଣ୍ଟ କରବ ଯଦି କିଛି ତମେ ଜାଣିଥିବ ବୋଲେ। ମୋର୍ନୁ ବେଶୀ ତମେ ଜାଣିଥିବ, ଆମର୍ କୀର୍ତ୍ତନ ବେଶୀ ତମର୍ ଚ୍ୟାନେଲ୍ରେ ହିଁ ମିଲ୍ସି। ତ ନେକ୍ସଟ କ୍ୱେଶ୍ଚନ୍କେ ଯିମା। ନେକ୍ସଟ କ୍ୱେଶ୍ଚନ୍ ହଉଛେ ଗୌରାଙ୍ଗ ଭୋଇ ଦାଦା, ଆପଣମାନେ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦୁଇଟା ଅଛି, ଗୋଟେ ନାମ ପ୍ରଚାର ଗୋଟେ ଅଛି ଆଉ ଗୋଟେ ଗୌରବ ଭିଜନ୍। ତ ଯୁଡ଼େ ଚ୍ୟାନେଲ୍ର ଓନର୍ ସେ ଗୋଟେ କ୍ୱେଶ୍ଚନ୍ କରିଛନ୍, ସେ ଗୋଟେ କୀର୍ତ୍ତନ ପ୍ରେମୀ ବି ହନ୍। ସେ କ୍ୱେଶ୍ଚନ୍ କରିଛନ୍, ସମୀର ବିଶ୍ୱାଳଙ୍କ ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓ କିଏ ଓ କେବେ ଅପଲୋଡ଼ କରିଥିଲେ? ଭଲ୍ କ୍ୱେଶ୍ଚନ୍ କରିଛନ୍। ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓ ଆମେ 2016 କି 17, ଟିକେ ମୋର୍ ମନେ ନାଇଁ ପଡ଼ବାର୍, ଆମେ ଯାଇଥିଲୁ କାଶୀନାଥ ପାଣିଗ୍ରାହୀ ଆଜ୍ଞାଙ୍କୁ, ଆପଣମାନେ ଜାଣିଥିବେ, ବହୁତ ବଡ଼ ୟୁଟ୍ୟୁବର୍, କୀର୍ତ୍ତନ ୟୁଟ୍ୟୁବର୍। ତାଙ୍କର୍ ଯେନେ ରହେସନ୍ ଯେନ୍ କଲୋନୀରେ ଇବ୍ ଥର୍ମାଲ୍, ସେନ୍କେ ଯାଇଥିଲୁ। ସେ ଡାକିଥିଲେ ଆଜ୍ଞା। ଆଗରୁ ଆମକୁ ଜାଣିଥିଲେ, ଆଗରୁ ଆମେ ଜାନ ପହଚାନ ଥିଲୁ, କିନ୍ତୁ ଯେନ୍ ବର୍ଷେ ଆମେ ତାକର୍ ନିକେ ପହେଲା କରି ଯାଇଥିଲୁ, ହେ ଟାଇମ୍ରେ ସେ ତାଙ୍କର୍ ଚ୍ୟାନେଲ୍ରେ ଗୋଟେ ଛାଡ଼ିଥିଲେ ଭିଡ଼ିଓ।
ଆପଣମାନେ ଦେଖିଥିବେ, ଦୁଇ ଚାରିଟା ଭିଡ଼ିଓ ଛାଡ଼ିଥିଲେ। ଆମର୍ ଓଡ଼ିଶୀଟା ଗୋଟେ ବେଶୀ ଭାଇରାଲ୍ ହେଇଥିଲା, ସଙ୍ଗିନୀରେ ଚାହାଁ। ତ ହେଇ ବର୍ଷେ ଆମେ ଯେନ୍ ଥିଲୁ ଏଟାରେ, ଆମେ ଆଉ ଗଣ୍ଠିଆପାଲି ପ୍ରଦୀପ ଗୁରୁ ଆଉ ଗୋଟେ ଆମର୍ ବେଲେରିଆ ପାର୍ଟି, ତିନି ପାର୍ଟି ଥିଲୁ। ବୈଠକି ଦୁଇ ଚାରି ରାଉଣ୍ଡ ଲେଖା କଲୁ। ସେ ଜାଗାରେ ତ ବେଶୀ ବିଲ୍ ନେଇ ହେଇ। ତ ହେଟା ଥିଲା ପହିଲା ଭିଡ଼ିଓ ଆମର୍ ୟୁଟ୍ୟୁବରେ ଆଜ୍ଞାଙ୍କର ଚ୍ୟାନେଲ୍ରେ। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କେ ଯିମା। ଗୋଟେ ଭାଇ ଆମର୍ ଆଶୁ ପଣ୍ଡା ହିନ୍ଦୀରେ କହୁଛନ୍, କ୍ୱେଶ୍ଚନ୍ କରିଛନ୍, "आप क्या करते हैं भैया और कीर्तन कब से स्टार्ट किए?" भैया, मैं तो उड़िया में बता दिया हूँ, अगर आप उड़िया समझ रहे होंगे तो समझ गए होंगे, फिर भी मैं हिंदी में बोल देता हूँ। कीर्तन मैं 2014 मसीहा से स्टार्ट किया हूँ और अभी मैं मतलब मेरा प्रोफेशनल लाइफ में एक इंजीनियर हूँ, एक तो प्लांट में जॉब करता हूँ। ठीक है, ନେକ୍ସଟ କ୍ୱେଶ୍ଚନ୍ ଯିମା। ରିତେଶ ଶାହ ବୋଲି ଗୋଟେ ଭାଇଟେ କ୍ୱେଶ୍ଚନ୍ କରିଛନ୍, ଦାଦା, ତୁମେ କୀର୍ତ୍ତନ ଅଲାବା ଆଉ କାଣା କରସ? ଚାଷ କରସ, ନୌକରି କରସ? ଆଉ ଗୋଟେ ଓମକାର ଦାଦା ପାର୍ଟି ଛାଡ଼ିଦେଲେ କେଁ? ସେଥିରୁ ଆନ୍ସର୍ ତ ପଛେ ଦେମି। ତ କୀର୍ତ୍ତନ ଅଲାବା ଆଉ କାଣା କରସ ବୋଇଲେ ଯେନ୍, କୀର୍ତ୍ତନ ଅଲାବା ମୁଇଁ ଗୋଟେ ପ୍ରଫେସନାଲ୍ ଲାଇଫ୍ରେ ଗୋଟେ ପ୍ଲାଣ୍ଟରେ କାମ କରୁଛେଁ। ତ ଫିର୍ କେତେ ଆନ୍ସର୍ ଦେମା, ଆଗ୍କେ ଯିମା। ରାଜେଶ ପ୍ରଧାନ ବୋଲିକିରି ଗୋଟେ ଦାଦାଟେ କ୍ୱେଶ୍ଚନ୍ କରିଛନ୍, ଦାଦା, ବୀରେନ୍ଦ୍ର ଜୁଆଡ଼ି ସାଙ୍ଗେ ଗୋଟେ ସ୍ପେଶାଲ୍ ସାକ୍ଷାତକାର ପ୍ରୋଗ୍ରାମଟେ କର ବୋଲିକିରି। କ୍ୱେଶ୍ଚନ୍ ତ ନୁହେଁ, ସେ ଗୋଟେ ସଜେସନ୍ ଦେଇଛନ୍। ତ ଠିକ୍ ଅଛେ, ବୀରେନ ଭାଇ ସାଙ୍ଗେ ମୁଇଁ ତ ମୋର୍ ଚ୍ୟାନେଲ୍ରେ ନୁହେଁ ଭିଡ଼ିଓ ବନାଏ, କେବେ ଗୋଟେ ଭେଟଘାଟ ପଡ଼ିଲେ କଥାବାର୍ତ୍ତା ଲାଗ୍ମା, ତାକର୍ ସାଙ୍ଗେ ଭିଡ଼ିଓଟେ ବନାମା, ଆପଣମାନଙ୍କର ଆଗଦି ଆନ୍ମା। ତ ଆଗ୍କେ ଯିମା, ନେକ୍ସଟ କ୍ୱେଶ୍ଚନ୍ ପଢ଼ମା। ଆକ୍ଚୁଆଲି ଗୋଟେ କ୍ୱେଶ୍ଚନ୍ ଏ ଚାରି ପାଞ୍ଚ ଜଣ ଭାଇ ମାନେ କ୍ୱେଶ୍ଚନ୍ କରିଛନ୍ ସେ ଗୋଟେ କ୍ୱେଶ୍ଚନ୍କେ। ଗୋଟେ ଫିରୋଜ ନାୟକ ଭାଇ ଆଉ ଗୋଟେ ନାନୀରେ ଜ୍ୟୋତ୍ସ୍ନା ନାନୀ ରଂସନା ବୋଲିକିରି, ଚିଣ୍ଟୁ ପ୍ରଧାନ, ସମୀର ଦେହରୀ ଆଉ ରିତେଶ ଶାହ, ସେମାନେ କ୍ୱେଶ୍ଚନ୍ କରିଛନ୍। ଜଣେ ଭାଇ ତ ଲେଖିଛନ୍, ଫିରୋଜ ନାୟକ ଲେଖିଛନ୍, ଆମର୍ ଓମକାର ଦାଦା ଆଉ କାଁ କରି ନିଜର୍ ଗାଁ ନିଶାନମଙ୍ଗା ଏଡ଼କି ବଡ଼ କୀର୍ତ୍ତନିଆ ଗାଁକେ ଛାଡ଼ିକରି ଟୁକେଲ୍ କୀର୍ତ୍ତନରେ ସବୁଆଡ଼େ ପାର୍ଟି ଯାଇକିରି ବଜଉଛନ୍, କାଣା ଭିତରା ମ୍ୟାଟର୍ ଟିକେ ସମୀର ଦାଦା ଆନ୍ସର୍ ଦେବ ବୋଲି କହିଛନ୍। ଆଉ ଓମକାର କାଁ ହେଲା ଯେ କୀର୍ତ୍ତନକେ ନାଇଁ ଆସବାର୍, ତମର୍ ପାର୍ଟିରେ ନାଇଁ ଆସବାର୍ ବୋଲିକିରି କହିଛନ୍। ଦାଦା, ଓମକାର କାଁ ହେଲା ଯେ ତମର୍ ଆଡ଼ୁ ନାଇଁ ଯିବାର୍ ବୋଲି ଜଣେ ଲେଖିଛନ୍। ଓମକାର ତମର୍ ପାର୍ଟି ଛାଡ଼ିଦେଲେ କାଁ, ଏନ୍ତା ଟାଇପ୍ର ମାନେ ସେମ୍ କ୍ୱେଶ୍ଚନ୍। ତ ଆକ୍ଚୁଆଲି ଏଥର ବିଷୟରେ ମୁଇଁ ନାଇଁ କିଛି କହେଁ ବୋଲି ଭାବୁଥିଲି, ଫିର୍ ବି ଯେହେତୁ ଦର୍ଶକମାନେ ତ ମୋର୍ ନିଜର୍ ପରିବାର ଲେଖେ ହନ୍, ପଚରେଇଛନ୍ ଯେହେତୁ ମୁଇଁ ଆନ୍ସର୍ ରଖ୍ମି ଆପଣମାନଙ୍କ ଲାଗି, ଆପଣମାନେ ବି ଜାନବାର୍ କଥା। ଆକ୍ଚୁଆଲି ମ୍ୟାଟର୍ଟା ତ ବହୁତ ଲମ୍ବା ଏ, ଫିର୍ ବି ମୁଇଁ ସର୍ଟକଟ୍ରେ କହିଦଉଛେଁ। ଆମର୍ ତ ସବୁ ଠିକ୍ ଠାକ୍ ଚାଲିଥିଲା, ଆପଣମାନେ ଦେଖିଛନ୍। ଆମର୍ ତିନିଟା ଭାଗ ଥିଲେ, ଓମକାର, ଭରତ ଆଉ ଦିୱାନା। ମୁଇଁ ତ ଗାହକ ଏ। ଆଉ ଆମର୍ ପାର୍ଟିର ସବୁ ପିଲାମାନଙ୍କୁ ନେଇକିରି କୀର୍ତ୍ତନ ଚାଲିଥିଲା। ଆମର୍ କୀର୍ତ୍ତନ ଆପଣମାନେ ଯେନ୍ମାନେ ବି ଦେଖିଛନ୍, ଆମର୍ କୀର୍ତ୍ତନ ଟିକେ ଅଲଗା ଟାଇପ୍ର କୀର୍ତ୍ତନ। ଆମର୍ ପୁରା ଗାଁର ପାର୍ଟି ପିଲାମାନଙ୍କୁ ନେଇକିରି ଆମେ କୀର୍ତ୍ତନ କରସୁଁ। ଆଉ ଗାଁର ଆମର୍ ସିନିୟର୍ମାନଙ୍କର କଥା ମାନିକିରି ଆମେ କୀର୍ତ୍ତନ କରସୁଁ, ଡିସିପ୍ଲିନ୍ ମେଣ୍ଟେନ୍ କରିକିରି। ତ ଗାଁର ଆମର୍ ପିଲା, ଆମର୍ ଯେତ୍କି ସିନିୟର୍ ଅଛନ୍, ତାଙ୍କର୍ ଗୋଟେ ନିୟମ ଅଛି ଯେ ଆପଣମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ଆମେ ଆମର୍ ନିୟମଟା ମାନସୁଁ। ଆମର୍ ନିୟମ ଏଇଟା ଯେ ଆମର୍ ଗାହକ ବାହକ ଦୁସରା ପାର୍ଟି ଆଡ଼େ ଏମିତି ଯାଇକିରି ମାନେ ବଜା ବୁଜିକି ଗାଇବାର୍ଟା ନାଇଁ କରବାର୍ କଥା ବୋଲିକି ସେମାନେ କହେସନ୍ ସବୁବେଲେ। ହଁ, କେନ୍ ଜାଗାକେ ଆମେ ଭାବ ବିଶ୍ୱାସରେ ଆମର୍ ସାଙ୍ଗସାଥି କୀର୍ତ୍ତନ ପାର୍ଟି ମାନକେ ଯାଇ ଆସିକିରି ସମସ୍ତଙ୍କ ସାଙ୍ଗେ ସାଙ୍ଗସାଥି ବି ହେଇଛୁଁ, କାହା ସାଙ୍ଗେ ଟିକେ ପଲେଇ ଯିମା, ଏଟା କିଛି ଅସୁବିଧା ନୁହେଁ। ସେ ବାକି ସେମାନଙ୍କ କହିବା ହିସାବରେ ଯାଇକିରି ତାମାନେ ତାଙ୍କର୍ ସାଙ୍ଗେ ରେଗୁଲାର ବଜାବୁଜି କରିକିରି ଆମେ ସେଠାନେ ବିଜନେସ୍ କର୍ଲା ସିଷ୍ଟମ୍ରେ ଆମେ ନାଇଁ କର୍ବ ବୋଲିକି ସେମାନେ ଆମକୁ କହେସନ୍ ଆଉ ମାନି ଆସୁଛୁଁ ବି ଏତେ ଦିନ ତକ୍ ଆମେ। ତ ସେ ଜିନିଷଟା ଯେତେବେଲେ ଆମର୍ ଓମକାର ଭାଇ ଗଲା ଯେନ୍ ଫାଷ୍ଟ, ତ ସେ ଛୋଟ ଛୁଆଟେ ଓମକାର ଭାଇଟା, ମୋର୍ ଘରର୍ ଭାଇଟେ। ତ ତାର୍ ଆକ୍ଚୁଆଲି ସେନ୍ତା ଖରାପ ବୁଦ୍ଧି ନାଇଁନ, କିଛି ଖରାପ ପ୍ରକୃତିର ଲୋକମାନେ ତାକେ ଶିଖେଇ ଦେଇଛନ୍। ଯେତେବେଲେ ସେ ପହେଲା ପହେଲା ଯେନ୍ ଗୁଟେ ଯୋଡ଼ି ଗଲା, ତାକେ ମୁଇଁ ବି ହଁ କାଁ ହେଲା କି ଯାଉଛି, କିଛି ନି, ଆମର୍ ସାଙ୍ଗସାଥି ମାନେ ଭାବ ବିଶ୍ୱାସ ଯାଉଛି, ଏମିତି ଗୁଟେ କି ଯୋଡ଼ି ଯେନ୍ ଯାଇଥିଲା, ହଁ ଯାଉ ବୋଲି ହେତ୍କି ନାଇଁ କରୁଥାଇ। କିନ୍ତୁ ମୋତେ ଆମର୍ ପାର୍ଟିର ସିନିୟର୍ ମାନେ କହନ୍ ଆକ୍ଚୁଆଲି ମନା କର, ମନା କର ବୋଲିକିରି। ମୁଇଁ ତାକେ କହେଲି ଯେନ୍ଟା ଗଲୁ ନ ଗଲୁ ନ ଆଉ ନାଇଁ ଯିବୁ ବୋଲିକିରି। ତ ସେ କହିଲା ନାଇଁ, କିଛି ନାଇଁ ହୁଏ, ଯାଉଁ ଗୁଟେ ଗୁଟେ ସବୁଆଡ଼େ ଆମେ ଟିକେ ନାଇଁ ଗଲେ ଆଇଲେ କେନୁ ଲୋକ୍ ଜାନବେ ବୋଲିକିରି। ହେନ୍ତା ନୁହେଁ ସେ ଆକ୍ଚୁଆଲି ଆମର୍ ସିନିୟର୍ ମାନେ ଠିକ୍ କହେସନ୍ ବି।
ଆର୍ କହୁଥିଲେ ବି, ମୁଇଁ ବି ଭାବସିଁ ବି ଯେ ଆମର୍ ତ ନିଶାନ ମଗା ପାର୍ଟି ଦି ଗଲେ ବି ତ ହେନ୍ତେ ନାଁ ହଉଛେ, ଆଉ ଅଲଗା ଦି ପାର୍ଟି ଦି ଗଲେ ଯାଇକିରି ଥୋଡ଼ି ନ ହେନ୍ତା ନାଁ ବୋଲି ଏନ୍ତା ନୁହେଁସି। ତ ହେନ୍ତା କହେଲା ସେ ବେଲେ ତାକେ ବୁଝାଲି ମୁଇଁ, ତ ନାଇଁ ବୁଝିଲା। ନାଇଁ ବୁଝିଲା ବେଲେ କାଣା କି ସେ ନାଇଁ କିଛି କହନ୍ ବୋଲି ଭାବୁଥିଲା ଆକ୍ଚୁଆଲି। ତ ସମସ୍ତେ ଆମର୍ ପିଲାମାନେ ଦିନେ ବସିକିରି କଥା ଲାଗଲୁ ଆଉ ତାକେ କହିଲୁ ଏନ୍ତା ଏନ୍ତା କଥା ନେଇଯା ବୋଲିକିରି। ଏଇ ଟାଇମ୍ ତି କାଣା ହେଇଛେ, ତାକେ ଯେନ୍ ଡାକଲୁ ଏନ୍ତା ଏନ୍ତା କଥା ବୋଲିକିରି, କଥା ଲାଗ୍ମା ବୋଲିକିରି, ଏଇ ଟାଇମ୍ ତି ଯେନ୍ ମାନେ ଖରାପ ପ୍ରକୃତି ଲୋକ୍ ଆପଣମାନଙ୍କୁ ଯେନ୍ କହୁଥିଲି, ଇମାନେ ମଝିକି ଟିକେ ଏଣ୍ଟ୍ରି ମାରିଦେଲେ ଆର୍ ସେଟାକେ ଶିକ୍ଷା ଦେଇଦେଲେ, ତୁଇ ତ ନିଶାନ ମଗାର ମେନ୍ ବାହକ, ତୋର୍ ମନେ ମନେ ଚଲବେ ସେମାନେ, ଆଉ ତୁଇ ଯେନ୍ଟା କହିବୁ ସେମାନେ ମାନବାର୍କେ ବାଧ୍ୟ ହନ୍। ଆର୍ ତୁଇ ହେନ୍ତା ଯଦି କହୁଛନ୍ ସେମାନେ ତୋତେ ଏଇଟା ତାମାନେ ସେ ତିହିକାଲେ କୁହନ୍ ତ ସିଧା କଥା ତିହିକାଲେ ସେଟାକି ସେମାନଙ୍କର ଖରାପ ପ୍ରକୃତିର ଲୋକ୍ ହନ୍, ସେମାନେ ଖରାପ କାମ ବି ସେଟା କରେ, କେନ୍ତା କରି ପାର୍ଟି ଭାଙ୍ଗଲେ ସେଟାକୁ ଭଲ୍ ଲାଗ୍ସି। ତ ସେମାନେ ତାକେ ତିହିକାଲେ ଯେ ତୁଇ ତାଙ୍କର କଥା ନାଇଁ ମାନବୁ, ତୁଇ ଯାଉଛୁ କାଁ ହେଲା, ଭଲ୍ ହେ, ଭଲ୍ କଥା ହେ, ତୁଇ ଯା, ତୋର୍ ନାଁ ହେବା, ଅଲଗା ପାର୍ଟି ମାନେ ଗଲେ ସିନା ତୋତେ ଲୋକ୍ ଚିହ୍ନିବେ, ପଇସା କମାବୁ, ଏନ୍ତା ସେନ୍ତା ବୋଲି ତାକେ ଖରାପ ବୁଦ୍ଧି ଦେଲେ। ନାଇଁ ତ ଓମକାର ଭାଇ ଏନ୍ତା ଖରାପ ନେଇ ଥାଇ, ମୋର୍ ଯେତ୍କି ଜାନବାରେ। ମୋର୍ ସାଙ୍ଗେ ସବୁବେଲେ ବୁଲା କିନ୍ଦ୍ରା ବି କରିଛେ, ସବୁ ଜାଗାକେ ଯାଇଛେ ହେଇଛେ। ତ ସେ ତାର୍ ମୁଡ଼େ ସେ ଖରାପ ଚିନ୍ତାଧାରା ମାନେ ଢୁକେଇ ଢୁକେଇ ବସଲେ। ତ ସେଟାକି ଆମେ ମିଟିଂରେ କହିଲୁ, ଆକ୍ଚୁଆଲି ସମସ୍ତେ କହିଲେ ଯେ ଯେନ୍ଟା ବି ଯାଇଛୁ ଯାଇଛୁ ଛାଡ଼, ସେଟା ଭୁଲି ଯିମା ସବେ, ଆଉ ଇନୁ ଇଆଡ଼କେ ଆମର୍ କୀର୍ତ୍ତନ କରୁଁ ବୋଲିକି। ତ ସେ ଖାଲି ମାଇଣ୍ଡରେ ଢୁକେଇ ଦେଇଛେ, ଯେହେତୁ ସେମାନେ ଖରାପଟା ଢୁକେଇ ଦେଇଛନ୍ ଯେ ମୁଇଁ ଆଉ ବିଲକୁଲ କୀର୍ତ୍ତନ ହେଇ କେନ୍ସି ପାର୍ଟି ଦି ଯାଏନି ବୋଇଲା। ତାପରେ ଗୋଟେ ଯୋଡ଼େ ଆମର ପ୍ରୋଗ୍ରାମ୍ ଥିଲା, ତାକେ ରିକ୍ୱେଷ୍ଟ କଲୁ ଗୋଟେ ଯୋଡ଼େ ପ୍ରୋଗ୍ରାମ୍ ମାନେ ଆମର କରିଦେମୁ ବୋଲିକିରି। ଗଲା, ଆମର୍ ସାଙ୍ଗେ ଗଲା, ଗୋଟେ କି ଯୋଡ଼େ ଗଲା। ତ ସେ ଭିତରେ ଭିତରେ ଆଉ ବି ଗୋଟେ ଯୋଡ଼େ ପ୍ରୋଗ୍ରାମ୍ ପଲେଇଗଲା। ତ ତାକେ ଆମେ ପାର୍ଟି ବାଲେ ସମସ୍ତେ ଅପସନ୍ ଦେଲେ, ଯୋଡ଼େ ଅପସନ୍, ଯେନ୍ଟା ଆମେ ଡିସିପ୍ଲିନ୍ ମାନିକିରି ଆଇଛୁଁ ଆଉ ଆମର୍ ହିସାବରେ, ମୋର୍ ହିସାବରେ ତ ମୁଇଁ ମାନୁଛେଁ ଆଉ ଠିକ୍ ହେ ବୋଲି ମୁଇଁ ଭାବୁଛେଁ। ତାକେ କହିଲେ ଯେ ଆମର୍ ସାଙ୍ଗେ ତୁଇ ଯଦି ରେଗୁଲାର ଯିବାର୍କେ ଚାହୁଁଛୁ ତ ଅଲଗା ପାର୍ଟି ମାନକେ ତୁଇ ଟିକେ ଦୟାକରି ନେଇଯା ବୋଇଲି। ଯେହେତୁ ତୁଇ ଆମର୍ ପାର୍ଟି ଦେଖୁନ୍, ଆମେ କମ୍ କୀର୍ତ୍ତନ ପ୍ରୋଗ୍ରାମ୍ ନାଚସୁଁ, 15ରୁ 20ଟା ବର୍ଷକେ। ତ ସେ ଯେନ୍ କହିଲା ଆମର୍ ସାଙ୍ଗେ ବି ଯାଇଥିତା, ସେ କହିବାର୍ ମାନେ ଆମର୍ ସାଙ୍ଗେ ବି ଯାଇଥିତା, ଅଲଗା ଆଡ଼େ ବି ଯାଇଥିତା। ତ ଅଲଗା ଆଡ଼େ ପ୍ରୋଗ୍ରାମ୍ ତାର୍ ତ ଆଉ କିଛି କାମ କିଛି ନେଇ ଥାଇ। ତ ଅଲଗା ଆଡ଼େ ପ୍ରୋଗ୍ରାମ୍ ଯଦି ନାଚବା, ବହୁତ ପ୍ରୋଗ୍ରାମ୍ ନାଚବା ବେଲେ ଆମର୍ ସ୍ପେଶାଲି ଆମର୍ ବାହାକ ମାନେ ଅଲଗା ପାର୍ଟି ଯିବା ବେଲେ ଗୋଟେ ନିଜର୍ ପାର୍ଟିର ଓଜନ କମି ଯାଉଛେ ବୋଲି ଆମର୍ ସିନିୟର୍ ମାନେ ଭାବିଲେ, ଆର୍ ଠିକ୍ କଥା ବି ହେ। ତ ତାକେ ଅପସନ୍ ଦିଆଗଲା, ତୁଇ ଆକ୍ଚୁଆଲି ଆମର୍ ସାଙ୍ଗେ ଯିବୁ ଯଦି ବେଲେ ଅଲଗା ସାଙ୍ଗେ ନେଇ ଯିବୁ, ଆର୍ ଯଦି ଅଲଗା ସାଙ୍ଗେ ଯିବୁ ବେଲେ ଆଉ ଆମର୍ ସାଙ୍ଗେ ତୁଇ ତାମାନେ ନେଇ ଏଇଟା କରୁ ବୋଲିକିରି। ତ ସେ ଚୁଜ୍ କଲା, ମୁଇଁ ଯଦି ଯିମି ବେଲେ ତମର୍ ସାଙ୍ଗେ ଯଦି ଯିମି ବେଲେ ଅଲଗା ପାର୍ଟି ଯଦି ଛାଡ଼ବ ବେଲେ ଯଦି ଯିମି ବେଲେ। ସେଇ ଜିନିଷଟା ତ ଆକ୍ଚୁଆଲି ଆମର୍ ଗାଁର ସମସ୍ତେ ମନା କଲେ ଆଉ ସେ ଡିସିପ୍ଲିନ୍ଟା ଆମେ ମାନଲୁ ଆଉ ଆଗ୍କେ ମାନୁଥିମୁ ବି, ଏନ୍ତା ଟିକେ ନେଇ ହେବା କଥା। ତ ସେ ଯେହେତୁ ମାନି ନାଇଁ ପାରିଲା, ଯାଉଛେ, ସେ ଅଲଗା ପାର୍ଟି ମାନକେ ଯାଉଛେ। କିଛି ମୋର୍ କହିବାର୍ ନାଇଁନ କି ଆମର୍ ପାର୍ଟି ବାଲେ ବି କିଛି ନାଇଁ କହୁଁ ବି। ତାକେ ଯଦି ସେଟା ଭଲ୍ ଲାଗୁଛେ କରୁ। କିନ୍ତୁ ଆପଣମାନେ ଜାଣିଥଉନ୍ ସବୁ ଦର୍ଶକମାନେ, ଏ ମଝିତି ଯେନ୍ ଖରାପ ପ୍ରକୃତି ଲୋକମାନେ ଢୁକଲେ, ତାକର୍ ଲାଗି ବୋଲିକିରି ଆକ୍ଚୁଆଲି ବିଭ୍ରାଟଟା ହେଲା। ନାଇଁ ତ ଓମକାର ଭାଇର ଏନ୍ତା କିଛି ମାନେ ଏତ୍କି ବୟସ ନେଇ ହେଇଥି ଯେ ଏନ୍ତା ପ୍ରକାରର କାମ କର୍ବା, ଏନ୍ତା ଖରାପ ପ୍ରକାରର। ସେଟାକେ ଖରାପ ଜିନିଷ୍ ଶିଖେଇ ଶିଖେଇକିରି ଏନ୍ତା ଟାଇପ୍ର କରିଦେଲେ। କିଛି କଥା ନାଇଁ, ସେ ବି କରୁ, କୀର୍ତ୍ତନ କରୁ, ଯେନ୍ ପାର୍ଟି ଦେଇ ଯାଉଛେ ବି କି ଧାରା ମାନକେ ଯାଉଛେ, କୀର୍ତ୍ତନ କରୁ, ତାକେ ବି ଭଗବାନଙ୍କର ଆଶୀର୍ବାଦ ଥାଉ। ଆମର୍ କୀର୍ତ୍ତନ ପାର୍ଟି ବି ଚାଲିଛେ। ଆମର୍ ବି ଯେନ୍ ଦୁଇଟା ଭାଗ, ଆମର୍ ଦିୱାନା ଭାଇ ଆଉ ଭରତ ଆମର୍ ଯେନ୍ ଅଛି ଯେନ୍ ଦୁଇ ଜଣ ବହୁତ ବଢ଼ିଆ ବଜାସନ୍ ବି, ଆଉ ସେମାନେ ଆଗରୁ ନୁ ବି ଆମର୍ ବଜଉଥିଲେ, ତ ବହୁତ ବଢ଼ିଆ ବଜଉଛନ୍। ଏଛେନ୍ ସେଟିଂ ଚାଲିଛେ। ଆମର୍ ପ୍ରୋଗ୍ରାମ୍ ମାନେ ବି ଇ ଭିତରେ ପାଞ୍ଚ ଛଅଟା ପ୍ରୋଗ୍ରାମ୍ ବି ଅଛେ ଅଫ୍ ସିଜନ୍ରେ। ତାପରେ କୀର୍ତ୍ତନ ସିଜନ୍ ତ ଫିର୍ ନେକ୍ସଟ ଅଛେ, ଫିର୍ ସିଜନ୍ରେ ଫିର୍ କର୍ମା କୀର୍ତ୍ତନ। ଆପଣମାନେ ଭଲ ପାଇବାର ଦଉଥନ୍, ଏନ୍ତା କୀର୍ତ୍ତନ କରୁଥିମା। ତ ଠିକ୍ ଅଛେ, ସବୁ କ୍ୱେଶ୍ଚନ୍ ମାନେ ତ ପ୍ରାୟ ମୁଇଁ ପଢ଼ି ଦେଇଛେଁ। ଯେନ୍ ଗୋଟେ ଯୋଡ଼େ ରହିଯାଇଥିବା ବେଲେ ବି ନାଇଁ ପଢ଼ି ପାରିଥିମି ବେଲେ କ୍ଷମା କରିବେ ମୋତେ, ଲମ୍ବା ଭିଡ଼ିଓ ହେଇଗଲାନ। ତ ଭିଡ଼ିଓରେ ଏତିକି ରଖ୍ମା। ଯଦି ଆପଣମାନଙ୍କୁ ମୋର୍ ଆନ୍ସର୍ ମାନେ ଯଦି ସାଟିସ୍ଫାଏ ଲାଗିଥିବା, ଭଲ୍ ଲାଗିଥିବା ବେଲେ ନିଶ୍ଚିତ ଭାବେ ଫେର୍ ଗୋଟେ ଗୋଟେ କମେଣ୍ଟ କରିବେ ଭଲ୍ ଲାଗଲା ବୋଲିକିରି। ଆଉ ଯଦି କିଛି ଭୁଲ ଭାଲ କହିଥିମି କି ଆପଣମାନଙ୍କୁ ଯଦି ଠିକ୍ ଠାକ୍ ନାଇଁ ଲାଗିଥିବା ବେଲେ ବି ଆପଣମାନେ କ୍ଷମା କରିଦେବେ ଆଉ ଯେନ୍ ନିଶ୍ଚିତ ଭାବେ ଗୋଟେ କମେଣ୍ଟଟେ କରିବେ। ଆଉ ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ସେୟାର କରି କରି ଭିଡ଼ିଓ ମାନଙ୍କୁ ବେଶୀ ଭଲ ପାଇବାର ଦେବେ ବେଲେ ନିଜକେ ବି ଆମକୁ ମାନଙ୍କୁ ବି ଖୁସି ଲାଗ୍ବା ଭିଡ଼ିଓ ମାନେ ବନାବାର୍କେ। ନେକ୍ସଟ ଫେର୍ ଏନ୍ତା ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓ ନେଇକିରି ଆସ୍ମି। ଭାବୁଛେ ମୁଇଁ ବହୁତ ଜଲ୍ଦି ଲାଇଭ୍ରେ ଆସ୍ମି ବୋଲିକିରି, ମାନେ ଲାଇଭ୍ ଭିଡ଼ିଓ, ଲାଇଭ୍ ଷ୍ଟ୍ରିମିଂରେ ଆପଣମାନଙ୍କ ସାଙ୍ଗେ ଲାଇଭ୍ ଷ୍ଟ୍ରିମିଂରେ କଥା ହେମି ବୋଲିକିରି। ତ ଆପଣମାନେ ବହୁତ ଭଲ ପାଇବାର ଦେବେ ବେଲେ ସେ ଜିନିଷ ମାନେ ହେଇପାରବା। ଭିଡ଼ିଓ ମାନକେ ଲାଇକ୍ କରୁନ୍, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରୁନ୍ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଅନ୍ କରିଦଉନ୍ ଯେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମାନେ ପହଞ୍ଚିଯିବା, ଭିଡ଼ିଓକେ ଜଲ୍ଦି ଜଲ୍ଦି ଦେଖିପାରବେ। ଘରର ସମସ୍ତଙ୍କର ପୁରା ନିଜର ଫ୍ୟାମିଲି ସାଙ୍ଗେ ବସିକିରି ଭିଡ଼ିଓ ମାନେ ଦେଖୁନ୍।
ଭଲ୍ ଭଲ୍ କମେଣ୍ଟ କରୁନ୍। ନୂଆ ନୂଆ କୀର୍ତ୍ତନ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ ମାନେ, ନୂଆ ନୂଆ କଳାକାରମାନଙ୍କ ସାଙ୍ଗେ ଭେଟ ଘାଟ, ସବୁ ପ୍ରକାରର ଭିଡ଼ିଓ ମାନେ ମୁଇଁ ଆନମି ଆପଣମାନଙ୍କର ନିକେ। ରହିଲି, ଠିକ୍ ଅଛେ। ଜୟ ରାଧେ, ଜୟ ଶ୍ରୀକୃଷ୍ଣ।